ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଚଟିଆପଶି ବାଲିଘାଟରେ ବାଲି ମାଫିଆମାନେ ଜଣେ ହାଇୱା ଚାଳକଙ୍କୁ ଆକ୍ରମଣ କରି ଟଙ୍କା, ସୁନା, ଚେନ୍ ଲୁଟି ନେଇଥିବାର ବାରକୋଟ ଥାନାରେ ଅଭିଯୋଗ। ଜୁନ୍ 9 ତାରିଖ ରାତି 9ଟା 45 ସମୟରେ ପୋଟେ ଲିଙ୍ଗରାଜ ସାହୁ ନାମକ ବ୍ୟକ୍ତିଙ୍କୁ ବାଲି ମାଫିଆମାନେ ମାଡ଼ ମାରି ଟଙ୍କା, ସୁନା ଲୁଟି ନେଇଛନ୍ତି। ପରେ ଚାଳକ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ 24 ଘଣ୍ଟା ପରେ ମଧ୍ୟ ପୋଲିସ ଆକ୍ରମଣକାରୀଙ୍କୁ ଧରି ପାରିନଥିଲେ। ଫଳରେ ଡ୍ରାଇଭରଙ୍କୁ ମାଡ଼ ହୋଇଥିବା ପ୍ରତିବାଦରେ ଏବଂ ଡ୍ରାଇଭରମାନଙ୍କୁ ବାରମ୍ବାର ଅପବ୍ୟବହାର କରୁଥିବାରୁ ଡ୍ରାଇଭର ସଂଘର ସମସ୍ତ ସଦସ୍ୟମାନେ ସିଂହଶାଳ ବାଲିଘାଟ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ବାଲିଘାଟ ମାଲିକ ନରୋତ୍ତମ ସାହୁ ରାତି 1ରେ ଗୁଣ୍ଡା ପଠାଇ ଡ୍ରାଇଭରମାନଙ୍କୁ ଧମକ ଚମକ କରି ଅପବ୍ୟବହାର କରି ପିସ୍ତଲରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏନେଇ ବଲଣ୍ଡା ଡ୍ରାଇଭର ସଂଘର ସଦସ୍ୟମାନେ ବାଲିଘାଟକୁ ଯିବା ଜୀବନ ପ୍ରତି ବିପଦ ରହିଥିବା ନେଇ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କ'ଣ ଅଭିଯୋଗ ମାନେ, କାଲି ମୁଁ ହାଇବା ଗାଡ଼ି ଧରିକିରି ଏଇ ବାଲିଘାଟକୁ ଆସିଥିଲି। ସେ ମ୍ୟାନେଜର ନା କ'ଣ ମୁଁ ଜାଣିନି, ଗାଡ଼ି ଘାଟକୁ ଯେତେବେଳେ ପହଞ୍ଚେଇଲି, ରିସିପ୍ଟ କାଟିଲି, ରୟାଲ୍ଟି ପଇସା କାଟିଲି। ଆଉ କାଟିକିରି ମୁଁ ଗାଡ଼ି ଯେତେବେଳେ, ଆଉ ଜଣେ ଡ୍ରାଇଭର ବି ଆସିଥିଲେ ଭାଇ, ତାକୁ କହିଲି ଆକୁ ଗାଡ଼ି ନିଅ ବୋଲେ ଛେକିଦେଲା ସେ। ପିଲାଟା ଛେକିଦେଲା ଆଉ ଦୁଇ ଅକ୍ଷରରେ ମାନେ ମା ଭଉଣୀ ନେଇକିରି ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ମୁଁ କହିଲି ଏମିତି କ'ଣ ପାଇଁ କହୁଛି ବୋଲିକି। ସେ ଟାଇମ୍ରେ ମୁଁ ଚେନ୍ ଚୁନା ପିନ୍ଧିଥିଲି, ପଇସା ପତ୍ର ବି ଧରିଥିଲି। ମୋତେ ମାଡ଼ ମାରିକି ତ ସେ କୁଆଡ଼େ ମାନେ ଫେରାର ହେଇଗଲା। ଆଉ ସେଟା ଏଇ ବାଲିଘାଟର ଜଣେ ତାଙ୍କର କିଏ ଅଛି, ନାଁଟା ଟିକେ କହିପାରୁନି। ନାଁଟା ତାଙ୍କ ନାଁଟା କି ନାଁ ତାଙ୍କ ନାଁଟା। ମୁଁ ଏଠୁ ହେଇଗଲା 15 ଦିନ ଖଣ୍ଡେ। ଏଠି ତାମାନେ ଦାଦାଗିରି ସବୁ ରଖୁଛନ୍ତି। ବାଲିଘାଟ ମାଲିକ ବିନା ଟିପିରେ ବି ବାଲି ଚଲେଇଛି ଆଉ ଗୁଣ୍ଡା ଆଣିକି ରଖୁଛନ୍। ହଁ, କାଲି ଥାନାରେ ଏଫଆଇଆର ବି ଦେଇକି ରହିଛି। ଏଠି ଆମର ବାଲିଘାଟକୁ ତାମାନେ ସେ ପିଲାକୁ ଡକାଯାଉ, ସେ ପିଲା କିଏ, ସେ ଗୁଣ୍ଡା ନା କ'ଣ, ଦରକାର ପଡ଼ିଲେ ଆମର ଅଲଗା ବି କେତେବେଳେ ଆସିକି ମାରି ମରାଇ ପକେଇବ। ଏଠି ତାମାନେ ଆମର ମାଲିକ ମ୍ୟାନେଜର ଛଡା କେନ୍ସି ଷ୍ଟାଫ ଏଠି ରହିପାରିବେ ନାହିଁ। ଆମର ଦାବି ଏଇଟା।
ସିଂସାଳରେ ଆମେ ଗୋଟେ ଡ୍ରାଇଭରକୁ ମାଡ଼ ହୋଇଥିଲା ପରଦିନ। କାଲି ଆମେ ଦିନ 4ଟାରୁ ଷ୍ଟ୍ରାଇକ୍ କରିଥିଲୁ ଏବଂ ଆମେ ଆମ ଷ୍ଟ୍ରାଇକ୍ କରୁ, ସବୁ ଡ୍ରାଇଭର ଶାନ୍ତି ଷ୍ଟ୍ରାଇକ୍ ଚାଲିଥିଲା। କିଛି ନାହିଁ, ରାତି 12ଟା 12:30 ବେଳକୁ ତାଙ୍କର ଘାଟ ମାଲିକ ନରୋତ୍ତମ ସାହୁ ସେମାନେ ଘାଟକୁ ଗୁଣ୍ଡା ପଠେଇକିନା ସେମାନେ ଆସି ବନ୍ଧୁକ ଧରି ଏଠି ମିସଫାୟାର କରି ଡ୍ରାଇଭରମାନଙ୍କୁ ଗୁଳି କରିଦେବୁ, ମାରିଦେବୁ ଗୁଣା କହିଲେ। ସେ ଜଣଙ୍କୁ ଅଟକ ରଖିଥିଲୁ ଆମେ। ତାପରେ ପୁଣି ଆଉ ଜଣେ ଆମ ସାଙ୍ଗରେ ମିଶିକିନା ଘର ଭାଙ୍ଗବାକୁ, କ୍ୟାମେରା ଭାଙ୍ଗିବାକୁ ସେ ଆଟାକ୍ କଲା। ତାକୁ ବି ଅଟକ ରଖି ଥାନାରେ ଆମେ କାଲି ହ୍ୟାଣ୍ଡ ଓଭର କରିଥିଲୁ। ତ ଆଇସି ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ତାର କିଛି ପଦକ୍ଷେପ ନିଅନ୍ତୁ।
ଅନ୍ୟପଟେ ବାଲି ଲୋଡିଂ କଲା ପରେ ଟିପି ଦେଉନଥିବାର ଏବଂ ଏଥିପାଇଁ ଡ୍ରାଇଭରମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡୁଥିବାର ଲିଖିତ ଅଭିଯୋଗ ହୋଇଛି। ପୂର୍ବରୁ ବାରମ୍ବାର ବାଲିଘାଟ ବାବଦରେ ବିଭିନ୍ନ ଅଭିଯୋଗ ହୋଇଆସୁଛି, କିନ୍ତୁ ବାକି ରହିଲା ଆଜିର ଲିଖିତ ଅଭିଯୋଗ ପରେ ବାରକୋଟ ଥାନା ପୋଲିସ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।
ଲବଣୀଧର ସାହୁ, ଗ୍ରାମ ବଲଣ୍ଡା। ମୁଁ ବିଗତ 4 ବର୍ଷ ହେଲା ଗାଡ଼ି ଚଲେଇ ଆସୁଛି। ଆଗରୁ କେବେ ହେଉନଥିଲା, ଏ ବର୍ଷ ପ୍ରଥମ ହେଇଛି ଏଇଟା, ଯାହାକି ଆମର ଡ୍ରାଇଭର ମହାଶୟକୁ ବହୁତ ନିନ୍ଦନୀୟ। ଆମର ଜଣେ ବଲଣ୍ଡାର ପ୍ରେସିଡେଣ୍ଟ ଭାଇ ଲିଙ୍ଗରାଜ ସାହୁଙ୍କୁ ମାଡ଼ ହେଇଛି। ଆଜି ତାଙ୍କୁ ମାଡ଼ ହେଲା, କାଲି ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ବି ମାଡ଼ ହେବ। ଏହେତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଏହାର ତୁରନ୍ତ ଗୋଟେ ବିଚାର କରାଯାଉ ଏବଂ ସମାଧାନ କରୁ। ଆମର ମିଡ଼ିଆ ଭାଇମାନଙ୍କୁ ବି ମୁଁ କହୁଛି, ଏହାକୁ ଆମ ପ୍ରଶାସନକୁ ଜଣେଇକି ତାର କିଛି ଗୋଟେ ଫାଇନାଲ ହଉ, ଆଉ ଯାହାକି ଆମ ଡ୍ରାଇଭର ସଂଘ ଆମେ ନ୍ୟାୟ ପାଇବୁ। ଆମ ଡ୍ରାଇଭର ସଂଘ ପାଇଁ ଏଇଟା ଗୋଟେ ବିପଜ୍ଜନକ ଅଛି। ଏଣୁ ଯଥାଶୀଘ୍ର ଏହାର ସମାଧାନ ହେଲେ ଆମେ ଷ୍ଟ୍ରାଇକରୁ ଓହରିଯିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବାଲିଘାଟକୁ ଷ୍ଟ୍ରାଇକରେ ରଖିବୁ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।